ନମ୍ବର 1, ଶେଷ ହେଲା ଘୋଷଯାତ୍ରା। ନୀଳାଦ୍ରି ବିଜେ କଲେ ମହାପ୍ରଭୁ। ମହାପ୍ରଭୁଙ୍କ ବହୁ ପ୍ରତୀକ୍ଷିତ ଘୋଷଯାତ୍ରା ଶେଷ ହୋଇଛି। ଶ୍ରୀଗୁଣ୍ଡିଚାରୁ ଆରମ୍ଭ ହୋଇଥିବା ଏହି ବାର୍ଷିକ ଯାତ୍ରା 12 ଦିନରେ ଶେଷ ହେଲା ପରେ ନୀଳାଦ୍ରିନାଥ ଶୁକ୍ରବାର ନୀଳାଦ୍ରି ବିଜେ କରିଛନ୍ତି। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ ରଥ ଉପରୁ ପୁଣି ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିଛନ୍ତି। ରଥ ଉପରୁ ପ୍ରଥମେ ମଦନ ମୋହନ ରାମକୃଷ୍ଣଙ୍କୁ ଅଣାଯାଇ ଶ୍ରୀମନ୍ଦିରରେ ବିଜେ କରାଯାଇଥିଲା। ମଦନ ମୋହନଙ୍କ ପରେ ଚକ୍ରରାଜ ସୁଦର୍ଶନଙ୍କୁ ବିରାଜମାନ କରାଯାଇଥିଲା। ଏହାପରେ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ନମ୍ବର 2, ପୀତାମ୍ବରଙ୍କୁ ଏଜି ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ଆଡଭୋକେଟ ଜେନେରାଲ ଭାବେ ନିଯୁକ୍ତି ମିଳିଛି। ପୀତାମ୍ବରଙ୍କୁ ଏଜି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପୀତାମ୍ବରଙ୍କ ନିଯୁକ୍ତି ନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଆଇନ କ୍ଷେତ୍ରରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଛାତ୍ର ଜୀବନରେ ସେ ବିଜେପି କଲେଜର ଛାତ୍ର ସଂସଦର ସାଧାରଣ ସମ୍ପାଦକ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1987 ମସିହାରେ ଆଇନ ବିଶ୍ୱବିଦ୍ୟାଳୟର ମଧ୍ୟ ସେ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 2019 ବିଧାନସଭା ନିର୍ବାଚନରେ ସେ ହିଞ୍ଜିଳିରୁ ନବୀନଙ୍କ ବିରୋଧରେ ନିର୍ବାଚନ ଲଢ଼ି ଚର୍ଚ୍ଚାର ପରିସରକୁ ଆସିଥିଲେ। ନମ୍ବର 3, ଅବପାତରେ ପରିଣତ ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଆଜି ପୁରୀ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ବିଶେଷ କରି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହି ବର୍ଷା ବହୁତ ପ୍ରଭାବ ପଡ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ ଏବେ ଲଘୁଚାପଟି ପୁରୀଠାରୁ 70 କିଲୋମିଟର ଦୂରରେ ଏବଂ ଗୋପାଳପୁର ପାରାଦୀପଠାରୁ 130 କିଲୋମିଟର ଦୂରରେ ଅବସ୍ଥିତ। ଏହା ପ୍ରଭାବରେ ରାଜ୍ୟର ତଟବର୍ତ୍ତୀ ଏବଂ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ପବନ ବହିବ। ଏହି ସମୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ ରହିଛି। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ କେନ୍ଦ୍ର ଅନୁସାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 4, ମାଓବାଦୀଙ୍କ ସୂଚନା ଦେଇଥିବା ବ୍ୟକ୍ତିଙ୍କୁ ମିଳିବ 86 ଲକ୍ଷ। ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ପୁଲିସକୁ ସୂଚନା ଦେଇଥିବା ଜଣେ ଆଦିବାସୀଙ୍କୁ ମିଳିବ 86 ଲକ୍ଷ ଟଙ୍କା। ତାଙ୍କ ସୂଚନା ଯୋଗୁଁ ସୁରକ୍ଷାକର୍ମୀମାନେ ସଫଳତାର ସହ 12 ଜଣ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କୁ ନିପାତ କରିବାକୁ ସକ୍ଷମ ହୋଇଥିଲେ। ମହାରାଷ୍ଟ୍ର ଛତିଶଗଡ଼ ସୀମାନ୍ତରେ ଥିବା ଗଡ଼ଚିରୋଲିର ୱାଣ୍ଡଲି ଜଙ୍ଗଲରେ ବୁଧବାର ହୋଇଥିବା ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଥିଲା। ଏପରି ସଫଳତାର ସମସ୍ତ ଶ୍ରେୟ ଜଣେ ଆଦିବାସୀଙ୍କୁ ମିଳିଛି। ମହାରାଷ୍ଟ୍ରର ଗୃହମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ ବୁଧବାର ଅପରେସନରେ ସାମିଲ ଥିବା କମାଣ୍ଡୋଙ୍କ ପାଇଁ ସ୍ୱତନ୍ତ୍ର ଭାବେ 51 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ନମ୍ବର 5, 15 ଅଗଷ୍ଟରୁ ଚେନାବ ବ୍ରିଜରେ ଗଡ଼ିବ ଟ୍ରେନ୍। ଜମ୍ମୁ କାଶ୍ମୀର ରିୟାସୀ ଜିଲ୍ଲାର ସ୍ଥାପନ ହୋଇଥିବା ଦୁନିଆର ସବୁଠୁ ଉଚ୍ଚ ଷ୍ଟିଲ୍ ଆର୍କ ବ୍ରିଜ ଚେନାବ ବ୍ରିଜରେ ଅଗଷ୍ଟ 15ରୁ ଗଡ଼ିବ ଟ୍ରେନ୍। ସଙ୍ଗଲଦାନରୁ ରିୟାସୀ ମଧ୍ୟରେ ଚାଲିବାକୁ ଥିବା ଏହି ଟ୍ରେନ୍ ସର୍ଭିସ ଉଧମପୁର ଶ୍ରୀନଗର ବାରମୁଲା ରେଳ ଲିଙ୍କ ପ୍ରକଳ୍ପର ଅଂଶବିଶେଷ। ଏହି ବ୍ରିଜରେ 20 ଜୁନରେ ରେଳ ଚଳାଚଳ ନେଇ ପରୀକ୍ଷଣ କରାଯାଇଥିଲା। ଏହି ବ୍ରିଜ ପ୍ୟାରିସର ଇଫେଲ ଟାୱାର ଠାରୁ 29 ମିଟର ଉଚ୍ଚ। ଏହା 40 କିଲୋମିଟର ପର୍ଯ୍ୟନ୍ତ ବିସ୍ଫୋଟକ ଏବଂ ରିକ୍ଟର ସ୍କେଲରେ 8 ତୀବ୍ରତା ବିଶିଷ୍ଟ ଭୂକମ୍ପ ସହିବାର କ୍ଷମତା ରଖିଛି। ନମ୍ବର 6, ଉଗ୍ର ରୂପ ନେଲା ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସା, ଗଲାଣି 39 ଲୋକଙ୍କ ଜୀବନ। ବାଂଲାଦେଶରେ ସରକାରୀ ନିଯୁକ୍ତିରେ ସଂରକ୍ଷଣକୁ ନେଇ ହୋଇଥିବା ବିରୋଧ ପ୍ରଦର୍ଶନ ଉଗ୍ର ରୂପ ନେଇଛି। ଆନ୍ଦୋଳନକୁ ରୋକିବା ପାଇଁ ବାଂଲାଦେଶ ସରକାରଙ୍କୁ କଠୋର ପନ୍ଥା ଆପଣାଇବାକୁ ପଡ଼ିଛି। ଏହି ହିଂସାରେ ଅଦ୍ୟାବଧି 39 ଲୋକଙ୍କ ଜୀବନ ଗଲାଣି। ଗୁରୁବାର ପ୍ରଦର୍ଶନକାରୀ ବାଂଲାଦେଶର ମୁଖ୍ୟ ସରକାରୀ ଟିଭି ଚ୍ୟାନେଲ ବିଟିଭି ମୁଖ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ଏଏଫ୍ପି ରିପୋର୍ଟ ମୁତାବକ, ଗୁରୁବାର ସନ୍ଧ୍ୟାରେ ପ୍ରଦର୍ଶନକାରୀ ବିଟିଭି କାର୍ଯ୍ୟାଳୟରେ ଅତର୍କିତ ଭାବେ ପ୍ରବେଶ କରି 60 ଗାଡ଼ି ପୋଡ଼ି ଦେଇଥିଲେ। ପିଟିଆଇ ରିପୋର୍ଟ ମୁତାବକ, ହିଂସାରେ ଗୁରୁବାର ଅଦ୍ୟାବଧି 18 ଲୋକଙ୍କ ଜୀବନ ଯାଇଛି, 2500 ଲୋକ ଆହତ ହୋଇଛନ୍ତି। ନମ୍ବର 7, ନିଟ୍ ପେପର ଲିକ୍ ମାମଲାରେ ମେଡିକାଲ ଛାତ୍ର ଗିରଫ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ସିବିଆଇ ରିମ୍ସ ମେଡିକାଲ କଲେଜର ଜଣେ ଏମବିବିଏସ୍ ଛାତ୍ରଙ୍କୁ ଗିରଫ କରିଛି। ଏହି ଛାତ୍ର ଜଣକ ପ୍ରଥମ ବର୍ଷ ଏମବିବିଏସ୍ର ବୋଲି ଜଣାପଡ଼ିଛି। ଗୁରୁବାର ତାଙ୍କୁ ସିବିଆଇ ଜେରା ପାଇଁ ଡାକିଥିଲା, ତେବେ ସେ ହାଜର ହୋଇନଥିଲେ। ଏହାପରେ ସିବିଆଇ ରିମ୍ସ ପହଞ୍ଚି ତାଙ୍କୁ ନିଜ ସହ ନେଇଥିଲା। ନମ୍ବର 8, ପାକିସ୍ତାନରୁ ଗିରଫ ହେଲା ଲାଦେନଙ୍କ ଘନିଷ୍ଠ ସହଯୋଗୀ ଆତଙ୍କବାଦୀ ଅମିନ ଉଲ ହକ୍। ପାକିସ୍ତାନରୁ ଗିରଫ ହୋଇଛି ଅନ୍ତର୍ଜାତୀୟ ଆତଙ୍କବାଦୀ ଓସାମା ବିନ୍ ଲାଦେନଙ୍କ ଘନିଷ୍ଠ ସହଯୋଗୀ ଅମିନ ଉଲ ହକ୍। ସୂଚନାଯୋଗ୍ୟ, ଓସାମା ବିନ୍ ଲାଦେନଙ୍କର ଘନିଷ୍ଠ ସହଯୋଗୀ ଅମିନ ଉଲ ହକ୍କୁ ଶୁକ୍ରବାର ପାକିସ୍ତାନର ପଞ୍ଜାବ ପ୍ରଦେଶରୁ ଗିରଫ କରାଯାଇଛି। 1996ରୁ ଓସାମା ବିନ୍ ଲାଦେନଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା ଓ ସେ ସମଗ୍ର ପ୍ରଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଜନା କରିଥିଲେ। ପାକିସ୍ତାନର ଆତଙ୍କବାଦ ବିରୋଧୀ ଦଳ ଦ୍ୱାରା ଗିରଫ ହୋଇଥିବା ହକ୍ଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି ଓ ତାଙ୍କୁ ପଚରାଉଚରା ପାଇଁ ଅଜ୍ଞାତ ସ୍ଥାନକୁ ପଠାଯାଇଛି। ଜାତିସଂଘର ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ଅନ୍ତର୍ଭୁକ୍ତ ଥିବା ଏହି ଆତଙ୍କବାଦୀ ବିନ୍ ଲାଦେନଙ୍କ ସହ ତାଙ୍କର ଦୀର୍ଘ ସମ୍ପର୍କ ଏବଂ ଅଲକାଏଦାରେ ତାଙ୍କର ସକ୍ରିୟ ଭୂମିକା ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ନମ୍ବର 9, ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ନାହିଁ ବାଇଡେନ। ଆସନ୍ତା ନଭେମ୍ବରରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ ପଛକୁ ଫେରିଯିବେ ବୋଲି ଜଣାପଡ଼ିଛି। ଏକ ରିପୋର୍ଟରୁ ପ୍ରକାଶ ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ପଦ ଦୌଡ଼ରୁ ଓହରି ଯାଇପାରନ୍ତି। ସେ ଡେମୋକ୍ରାଟିକ ପାର୍ଟି ପ୍ରାର୍ଥୀ ପଦରୁ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି। ବାଇଡେନ ଏହି ନିଷ୍ପତ୍ତି ନେଇ ତାଙ୍କ ଉତ୍ତରାଧିକାରୀ ଭାବରେ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ସମର୍ଥନ କରିବେ ନାହିଁ। ବୋଧହୁଏ ସେ ଏକ ଖୋଲା ପ୍ରକ୍ରିୟାକୁ ସମର୍ଥନ କରିବେ, ଯାହା ଅନ୍ୟ କିଛି ପ୍ରାର୍ଥୀଙ୍କ ପାଇଁ ବାଟ ଖୋଲିବ। ତେବେ ଅନେକ ଗଣମାଧ୍ୟମ ରିପୋର୍ଟରେ ଡେମୋକ୍ରାଟିକ ପ୍ରାର୍ଥୀ ଉପରାଷ୍ଟ୍ରପତି କମଲା ହାରିସ ନିର୍ବାଚିତ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 10, ମୋତେ ଭଗବାନ ବଞ୍ଚାଇ ଦେଲେ କହିଲେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳି ଲାଗିବା ପରେ ସେ ବର୍ତ୍ତମାନ ଲୋକଙ୍କ ସମ୍ମୁଖକୁ ଆସି ବୟାନ ଦେଇଛନ୍ତି। ସେ ଭିସ୍ଟାନସିନ୍ ରାଜ୍ୟରେ ଦଳରେ କନଭେନସନରେ ସମର୍ଥକଙ୍କୁ ସମ୍ବୋଧିତ କରିଥିଲେ। ଭଗବାନ ମୋତେ ବଞ୍ଚାଇ ଦେଲେ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଭାଷଣ ବେଳେ ପତ୍ନୀ ମେଲେନିଆଙ୍କ ସମେତ ସମସ୍ତ ପରିବାର ଉପସ୍ଥିତ ଥିଲେ। ମୋଟ 92 ମିନିଟରେ ଭାଷଣ ରଖିଥିଲେ ଟ୍ରମ୍ପ। ଏଠାରେ ସେ ବେଆଇନ ପ୍ରବାସୀଙ୍କ କଥା ଉଠାଇ କହିଥିଲେ ଯେ ଏମାନେ ସିନେମା ଦୁନିଆର ମନଷ୍ଟରଙ୍କ ଭଳି ଆପଣଙ୍କୁ ଖାଇଯିବେ। ଉଲ୍ଲେଖଯୋଗ୍ୟ, ବେଆଇନ ପ୍ରବାସୀଙ୍କ ସମ୍ପର୍କରେ କହୁଥିବା ବେଳେ ଟ୍ରମ୍ପଙ୍କ ଉପରକୁ ଗୁଳି ହୋଇଥିଲା। ନମ୍ବର 11, ବାଇଡେନ ଜିତିବା ମୁସ୍କିଲ କହିଲେ ଓବାମା। ଚଳିତ ଥର ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବାଇଡେନ ଜିତିବା ମୁସ୍କିଲ, ଏହା କହିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ଦ ୱାଶିଂଟନ ପୋଷ୍ଟରେ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ରାଷ୍ଟ୍ରପତି ପଦବୀ ରେସ୍ରୁ ଓହରି ଯାଆନ୍ତୁ ବାଇଡେନ। 28 ଜୁନରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନ ବିତର୍କରେ ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ହାରିଯାଇଥିଲେ ବାଇଡେନ। ଏହା ପରଠୁ ଓବାମା ଥରେ ମାତ୍ର ଏଭଳି କହିଛନ୍ତି। ବାଇଡେନ ଓହରି ଯାଆନ୍ତୁ ବୋଲି ଦଳର କିଛି ସଦସ୍ୟ ପୂର୍ବରୁ ମଧ୍ୟ କହିଛନ୍ତି। ଦଳ ଭିତରେ ଏନେଇ ଏବେ ବିରୋଧ ତେଜୁଛି। ଏପଟେ ଡାକ୍ତର ଯଦି ମୋତେ ନିର୍ବାଚନ ଲଢ଼ିବାକୁ ଫିଟ୍ ନୁହେଁ ବୋଲି କହିବେ, ନିର୍ବାଚନରୁ ଓହରି ଯିବି ବୋଲି କହିଛନ୍ତି ବାଇଡେନ। ନମ୍ବର 12, ଆମେରିକାକୁ କଡ଼ା ଜବାବ ଦେଲା ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଭାରତରେ ଥିବା ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟିଙ୍କ ରଣନୀତିକ ସ୍ୱାୟତ୍ତତା ଉପରେ ଦେଇଥିବା ବିବୃତ୍ତି ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଅନ୍ୟାନ୍ୟ ଦେଶ ପରି ଭାରତ ମଧ୍ୟ ଏହାର ରଣନୀତିକ ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥାଏ। ଆମେରିକାର ରାଷ୍ଟ୍ରଦୂତଙ୍କ ମତ ପ୍ରକାଶ କରିବାର ଅଧିକାର ରହିଛି। ଆମର ଚିନ୍ତାଧାରା ମଧ୍ୟ ଅଲଗା। ଯୁକ୍ତରାଷ୍ଟ୍ର ସହିତ ଆମର ବିସ୍ତୃତ ବିଶ୍ୱସ୍ତରୀୟ ରଣନୀତିକ ଭାଗିଦାରୀ ଆମକୁ ପରସ୍ପରର ଦୃଷ୍ଟିକୋଣକୁ ସମ୍ମାନ ଦେବା ବେଳେ କିଛି ପ୍ରସଙ୍ଗରେ ସହମତ ହେବାକୁ ରାଜି ହେବାର ପରିସର ଦେଇଥାଏ। ନମ୍ବର 13, ବିଲକିସ୍ ବାନୋ ମାମଲା, ସୁପ୍ରିମକୋର୍ଟରେ ଦୋଷୀଙ୍କ ଆବେଦନ ଖାରଜ। ବହୁ ଚର୍ଚ୍ଚିତ 2002 ମସିହା ଗୁଜରାଟ ଦଙ୍ଗା ପୀଡ଼ିତ ବିଲକିସ୍ ବାନୋ ମାମଲାର ଦୁଇ ଦୋଷୀ ରାଧେଶ୍ୟାମ ଓ ରାଜୁ ଭାଇଙ୍କୁ ବଡ଼ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ଉଭୟ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ ହେଁ ସର୍ବୋଚ୍ଚ ଅଦାଲତ ଏହାକୁ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ ନୂତନ କ୍ଷମା ଆବେଦନ ଉପରେ ନିର୍ଦ୍ଦେଶ ଦେବା ଯାଏ ଉଭୟ ଜାମିନରେ ମୁକୁଳିବାକୁ ଚାହୁଁଥିଲେ। 2022 ସ୍ୱାଧୀନତା ଦିବସରେ ଗୁଜରାଟ ସରକାରୀ ଦଣ୍ଡାଦେଶ ବିରୋଧରେ ଯାଇ ବିଲକିସ୍ ବାନୋଙ୍କ ଦୁଷ୍କର୍ମକାରୀଙ୍କୁ ଜେଲରୁ ଖଲାସ କରିଦେଇଥିଲେ। ହେଲେ ଜାନୁଆରୀ ମାସରେ ସୁପ୍ରିମକୋର୍ଟ ଗୁଜରାଟ ସରକାରଙ୍କ ନିର୍ଦ୍ଦେଶକୁ ଖାରଜ କରିଥିଲେ। ଏହାକୁ ରାଧେଶ୍ୟାମ ଓ ରାଜୁ ଭାଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ରାଧେଶ୍ୟାମ ଓ ରାଜୁ ଭାଇ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଜାନୁଆରୀ ମାସରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ। ଏଥିସହ ବୃହତ୍ତର ବେଞ୍ଚରେ ସେମାନଙ୍କ କ୍ଷମା ଆବେଦନର ବିଚାର କରିବାକୁ କହିଥିଲେ। ନମ୍ବର 14, ଚାରିଧାମକୁ ନେଇ ଦ୍ୱିତୀୟ ମନ୍ଦିର ଟ୍ରଷ୍ଟ ହୋଇପାରିବନି କହିଲେ ଉତ୍ତରାଖଣ୍ଡ ସରକାର। ଦେଶର ଚାରିଧାମ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀ ନାମରେ ଦ୍ୱିତୀୟ ମନ୍ଦିର ବା ଟ୍ରଷ୍ଟ ସ୍ଥାପନା ହୋଇପାରିବ ନାହିଁ। ଏହି ମନ୍ଦିରଗୁଡ଼ିକର ନାମ ସହ ମିଶୁଥିବା ନାମ ରଖାଯାଇ ପାରିବ ନାହିଁ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଅଧ୍ୟକ୍ଷତାରେ 18 ଜୁଲାଇରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏନେଇ ଆଇନ ଆଣିବା ଉପରେ ନିଷ୍ପତ୍ତି ହୋଇଛି। 10 ଜୁଲାଇରେ ଦିଲ୍ଲୀର ବୁରାଡ଼ିରେ ଶ୍ରୀ କେଦାରନାଥ ଧାମ ନାମରେ ଏକ ମନ୍ଦିରର ଶିଳାନ୍ୟାସ ହୋଇଛି। ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ଏବଂ ପ୍ରମୁଖ ସନ୍ଥ ଏହାର ବିରୋଧ କରିଛନ୍ତି। ନମ୍ବର 15, ଟ୍ରେନିଂ ଆଇଏଏସ୍ ପୂଜା ଖେଡକରଙ୍କ ବିରୋଧରେ ମାମଲା ଦାୟର କଲା ୟୁପିଏସସି। 2023 ବ୍ୟାଚ୍ ଟ୍ରେନିଂ ଆଇଏଏସ୍ ପୂଜା ଖେଡକରଙ୍କ ବିରୋଧରେ ୟୁପିଏସସି ଏକ ଏଫଆଇଆର ଦାୟର କରିଛି। ପୂଜା ନିଜ ପରିଚୟ ବଦଳାଇ ୟୁପିଏସସିର ଧାର୍ଯ୍ୟ ସୀମାଠାରୁ ଅଧିକ ଥର ସିଭିଲ ସର୍ଭିସ ପରୀକ୍ଷା ଦେଇଥିବା ଅଭିଯୋଗ ଆସିଛି। ତାଙ୍କୁ ନୋଟିସ କରାଯିବା ସହ ସିଲେକ୍ସନ ବାତିଲ କରିବା ନେଇ ଜବାବ ମାଗିଛି। ପୂଜାଙ୍କ ବିରୋଧରେ ଖୋଲତାଡ଼ କରାଯାଇଛି। ସେ ନିଜ ନାମ, ମାତା ପିତାଙ୍କ ନାମ, ଦସ୍ତଖତ, quota, email ID, mobile number ଏବଂ ଠିକଣା ବଦଳାଇ ୟୁପିଏସସି ପରୀକ୍ଷା ଦେଇଛନ୍ତି। ତାଲିମ ସମୟରେ ପଦର ବେଆଇନ ବ୍ୟବହାର ଏବଂ ଖରାପ ବ୍ୟବହାର ନେଇ ତାଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ରହିଛି। ପ୍ରଥମେ ପୁନେ ଜିଲ୍ଲାପାଳ ସୁହାସ ଦିବାସେ ପୂଜାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ନମ୍ବର 16, 2041 ସୁଦ୍ଧା ଆସାମ ପାଲଟିବ ମୁସଲିମ ରାଜ୍ୟ, କହିଲେ ହିମନ୍ତ ବିଶ୍ୱ ଶର୍ମା। 2041 ସୁଦ୍ଧା ଆସାମ ପାଲଟିବ ମୁସଲିମ ରାଜ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି, ରାଜ୍ୟରେ ମୁସଲିମ ଜନସଂଖ୍ୟା ପ୍ରତି 10 ବର୍ଷରେ 30% ବଢୁଛି। ଏହାକୁ କେହି ରୋକି ପାରିବେ ନାହିଁ। ରାହୁଲ ଗାନ୍ଧୀ ଯଦି ଜନସଂଖ୍ୟା ନିୟନ୍ତ୍ରଣର ବ୍ରାଣ୍ଡ ଆମ୍ବାସଡର ବନିଯାଆନ୍ତି, ତେବେ ଏହା ନିୟନ୍ତ୍ରଣ ହୋଇପାରେ, କାରଣ ମୁସଲିମ ସମ୍ପ୍ରଦାୟ ତାଙ୍କ କଥା ଭଲ ଭାବେ ଶୁଣନ୍ତି। ଏବେ ରାଜ୍ୟରେ ମୁସଲିମଙ୍କ ଜନସଂଖ୍ୟା 40%କୁ ବୃଦ୍ଧି ହୋଇଛି। ନମ୍ବର 17, ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ମାମଲା। ରାଜ୍ୟପାଳଙ୍କ ବିରୋଧରେ ଅପରାଧିକ ମାମଲାର ବିଚାର ହେବ। ପଶ୍ଚିମବଙ୍ଗ ରାଜ୍ୟପାଳ ଆନନ୍ଦ ବୋଷଙ୍କ ବିରୋଧରେ ଆସିଛି ଅସଦାଚରଣ ଅଭିଯୋଗ। ସମ୍ବିଧାନର ଧାରା 361 ଅନୁସାରେ ରାଜ୍ୟପାଳଙ୍କ ବିରୋଧରେ କୌଣସି ଗିରଫ ଭଳି କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି ନିୟମ ରହିଛି। ତେବେ ଏହି ପ୍ରସଙ୍ଗକୁ ବିଚାର କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ବିଶେଷ କରି ଏହି ଧାରାକୁ ତର୍ଜମା କରିବେ ସୁପ୍ରିମକୋର୍ଟ। ଏହି ଘଟଣାରେ ମହିଳା କର୍ମଚାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମ୍ବିଧାନର ଧାରା 361 ଉପରେ ବିଚାର କରିବାକୁ ସେ ନିବେଦନ କରିଥିଲେ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଏହି ମାମଲାରେ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣଙ୍କ ସହାୟତା ମାଗିଛନ୍ତି। ଏହି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ଏଥିରେ ପକ୍ଷ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 18, ୟୁପିରେ ବନ୍ୟା ସ୍ଥିତି ଜଟିଳ। ଗତ କିଛି ସପ୍ତାହରେ ଉତ୍ତରପ୍ରଦେଶରେ ବନ୍ୟା ସ୍ଥିତି ଜଟିଳ ହୋଇଛି। ଗତ ଗୋଟିଏ ସପ୍ତାହ ହେବ ସ୍ଥିତିରେ ସୁଧାର ଆସୁନି। ଗୋରଖପୁର ସବୁଠାରୁ ବେଶୀ ସମସ୍ୟା ସାମ୍ନା କରୁଛି। ତାପ୍ତି ନଦୀରେ ଜଳସ୍ତର ବିପଦ ସ୍ତରରୁ ଉପରେ ରହିଛି। ଏଥିରେ 55ରୁ ଅଧିକ ଗ୍ରାମ ବୁଡ଼ି ଯାଇଛି। ବନାରସରେ 30 ଘାଟ ବୁଡ଼ି ଯାଇଛି। ଏନଡିଆରଏଫ, ଏସଡିଆରଏଫ, ବିଏସସି ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି। ସେପଟେ ମୁମ୍ବାଇରେ 10 ଘଣ୍ଟାରେ 101 ମିଲିମିଟର ବର୍ଷା ହୋଇଛି। ନମ୍ବର 19, ଉତ୍ତରାଖଣ୍ଡରେ କାଉଡ଼ି ମାର୍ଗକୁ ନେଇ ନିର୍ଦ୍ଦେଶ, ନାମ ଲେଖିବେ ଦୋକାନୀ। କାଉଡ଼ିଆଙ୍କ ମାର୍ଗରେ ଆସୁଥିବା ଦୋକାନଗୁଡ଼ିକରେ ଓନର ତାଙ୍କ ନାମ ଲେଖିବା ପାଇଁ ୟୁପି ସରକାର ନିର୍ଦ୍ଦେଶ ଦେବା ପରେ ଏବେ ଉତ୍ତରାଖଣ୍ଡ ମଧ୍ୟ ସମାନ ରାସ୍ତା ଆପଣାଇଛି। ଏଠାରେ ମଧ୍ୟ ଦୋକାନ ମାଲିକ ତାଙ୍କ ନାମକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ରଖିବେ। ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଉପରେ ଉତ୍ତରାଖଣ୍ଡର ହରିଦ୍ୱାରରେ ଏଭଳି ଆଦେଶ ଲାଗୁ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଏହି ନିଷ୍ପତ୍ତିକୁ ଅସାମ୍ବିଧାନିକ ବୋଲି କହିଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏହାକୁ ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କହିଛନ୍ତି। ଏପଟେ ଏଭଳି ନିଷ୍ପତ୍ତିକୁ ସର୍ବଭାରତୀୟ ମୁସଲିମ ଜମାତ ସମର୍ଥନ କରିଛି। ନମ୍ବର 20, କାଶୀ ବିଶ୍ୱନାଥଙ୍କ ଜାଲ ୱେବସାଇଟ୍ ବନାଇ ଶ୍ରଦ୍ଧାଳୁଙ୍କୁ ଠକୁଛନ୍ତି। ବନାରସ କାଶୀ ବିଶ୍ୱନାଥ ମନ୍ଦିରର ଜାଲ ୱେବସାଇଟ୍ ବନାଇ ଶ୍ରଦ୍ଧାଳୁଙ୍କୁ ଠକୁଥିବା ଜଣାପଡ଼ିଛି। ଦର୍ଶନ, ଆରତୀ, ରୁଦ୍ରାଭିଷେକ ନାମରେ ଶ୍ରଦ୍ଧାଳୁଙ୍କଠାରୁ 10 ଲକ୍ଷ ଟଙ୍କା ଠକି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଏବେ ଖୁଲାସା ହୋଇଛି। ଠକାମି ସାମ୍ନା କରିଥିବା ବ୍ୟକ୍ତି ମନ୍ଦିର ପ୍ରଶାସନକୁ ସମ୍ପର୍କ କରିଛନ୍ତି। ମନ୍ଦିର ଟ୍ରଷ୍ଟର ସିଓ ଡିଜିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୁଲିସ ସାଇବର ଏକ୍ସପର୍ଟ ଏନେଇ ଯାଞ୍ଚ ଆରମ୍ଭ କରିଛନ୍ତି। ନମ୍ବର 21, 20,000 ଫ୍ରେସରଙ୍କୁ ଚାକିରି ଦେବ ଇନଫୋସିସ୍। ଦେଶର ଦ୍ୱିତୀୟ ବୃହତ IT company Infosys ଆର୍ଥିକ ବର୍ଷ 2025 ପାଇଁ ପ୍ରାୟ 15,000ରୁ 20,000 ଫ୍ରେସର ନିଯୁକ୍ତ କରିବ। ଇନଫୋସିସ୍ ଆର୍ଥିକ ବର୍ଷ 2024ରେ 11,900 ଫ୍ରେସର ନିଯୁକ୍ତ କରିଥିଲା, ଯାହା ଆର୍ଥିକ ବର୍ଷ 2023ରେ ନିଯୁକ୍ତି 50,000ରୁ ଅଧିକ ଫ୍ରେସର ଠାରୁ 76% କମ୍। ଜୁଲାଇ 18ରେ କମ୍ପାନୀର ପ୍ରଥମ ତ୍ରୈମାସିକ ରୋଜଗାର ସମ୍ମିଳନୀ କଲ୍ରେ ସୂଚନା ଦେଇ ଇନଫୋସିସ୍ ସିଏଫଓ ଜୟେଶ ସଂଘରାଜକା କହିଛନ୍ତି, ଗତ କିଛି ତ୍ରୈମାସିକରେ ଆମେ ଏକ ନିଯୁକ୍ତି ଭିତ୍ତିରେ ଆଗକୁ ବଢ଼ିଛୁ। କ୍ୟାମ୍ପସ ଭିତରେ ଏବଂ ବାହାରେ ଫ୍ରେସର ନିଯୁକ୍ତ କରୁଛୁ। ନମ୍ବର 22, ଅଗଷ୍ଟ 4ରେ ହେବ ଗ୍ରୁପ ବି ଓ ଗ୍ରୁପ ସି ସ୍ପେଶାଲିଷ୍ଟ ପଦର ପ୍ରିଲିମିନାରୀ ପରୀକ୍ଷା। ଗ୍ରୁପ ବି ଓ ଗ୍ରୁପ ସି ସ୍ପେଶାଲିଷ୍ଟ ପଦ 2023ର ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା ଆସନ୍ତା ଅଗଷ୍ଟ ମାସ 4 ତାରିଖରେ ଅନୁଷ୍ଠିତ ହେବ। ସିଜିଏଲ୍ ଆର୍ଇ 2024 ପ୍ରିଲିମିନାରୀ ପରୀକ୍ଷା ରାଜ୍ୟର 30ଟି ସ୍ଥାନରେ ଓଏମ୍ଆର୍ ମୋଡରେ ପରୀକ୍ଷା କରାଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ସୂଚନା ଜାରି କରାଯାଇଛି। ମୋଟ 150 ମାର୍କର ପରୀକ୍ଷା ହେବ ଓ ସେଥିରେ 150ଟି ପ୍ରଶ୍ନପତ୍ର ରହିବ। ପ୍ରାର୍ଥୀଙ୍କୁ ଏଥିପାଇଁ 2 ଘଣ୍ଟା ସମୟ ଦିଆଯିବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରାର୍ଥୀମାନେ ଆସନ୍ତା 25 ତାରିଖ ପରଠାରୁ ଓଏସ୍ଏସ୍ସି ୱେବସାଇଟକୁ ଯାଇ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 23, ଏସ୍ବିଆଇର 1040 ପଦବୀ ଲାଗି ଆଜିଠାରୁ ଆବେଦନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1040 ପଦବୀ ପୂରଣ କରିବ। ଏନେଇ ଶୁକ୍ରବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି senior vice president, assistant vice president ପଦବୀଗୁଡ଼ିକ ଲାଗି ଚୁକ୍ତି ଭିତ୍ତିରେ ପଦବୀ ପୂରଣ ହେବ। ମ୍ୟାନେଜର ଏବଂ ଡେପୁଟି ମ୍ୟାନେଜର ପଦବୀରେ ନିୟମିତ ଭିତ୍ତିରେ ନିଯୁକ୍ତି ଦେବ ବ୍ୟାଙ୍କ। ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଏନେଇ ଆବେଦନ କରିପାରିବେ। ନମ୍ବର 24, ଇପିଏଫ୍ଓ ଆଣୁଛି 24 ଘଣ୍ଟିଆ ବହୁଭାଷୀ ସହାୟତା କେନ୍ଦ୍ର, ଗ୍ରାହକ ସମସ୍ୟାର ସହଜ ସମାଧାନ ପାଇଁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଏହାର ଗ୍ରାହକମାନଙ୍କ ପାଇଁ ଆଣୁଛି ଏକ ବିଶେଷ ସୁବିଧା। ଏହି ସୁବିଧା ଏକ 24 ଘଣ୍ଟିଆ ବହୁଭାଷୀ ଯୋଗାଯୋଗ କେନ୍ଦ୍ର ରୂପେ ସ୍ଥାପିତ ହେବ, ଯାହା ଗ୍ରାହକମାନଙ୍କୁ ଅଭିଯୋଗ ଦାଖଲ କରିବାରେ ଓ ସମସ୍ୟାର ସମାଧାନ ଉପରେ ସହାୟତା କରିବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ଏକକ ୱିଣ୍ଡୋ ଇଣ୍ଟରଫେସ୍ ସୁବିଧା ଯୋଗାଇବ। ଗତ କିଛି ମାସ ଧରି ଅଭିଯୋଗ ସମାଧାନରେ ବିଳମ୍ବ ହୋଇଥିବାରୁ ଏବଂ ତାହାର ପରିମାଣରେ ଇପିଏଫ୍ଓ ବିପୁଳ ସମାଲୋଚନାର ସମ୍ମୁଖୀନ ହୋଇଛି। ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ନୂଆ କେନ୍ଦ୍ରଟି 23ଟି ଭାଷାରେ ଉପଲବ୍ଧ ହେବ, ଯାହା ମଧ୍ୟରେ ହିନ୍ଦୀ, ଇଂରାଜୀ, ଆସାମୀ, ବଙ୍ଗାଳୀ, ବୋଡୋ, ଡୋଗ୍ରୀ, ଗୁଜୁରାଟୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମୈଥିଲି ଓ ମାଲାୟାଲମ ଭାଷା ଅନ୍ତର୍ଭୁକ୍ତ। ସେପ୍ଟେମ୍ବର 1ରୁ ଆରମ୍ଭ ହେବାକୁ ଯାଉଥିବା ଏହି କେନ୍ଦ୍ରର ଟୋଲ୍ ଫ୍ରି ନମ୍ବର 1800118005 ଦ୍ୱାରା ଲୋକଙ୍କୁ ସହାୟତା ଯୋଗାଇବ। ଏହା ସହିତ ଗ୍ରାହକମାନେ ଅନଲାଇନ ମାଧ୍ୟମରେ ମଧ୍ୟ ସେବା ନେଇପାରିବେ। ନମ୍ବର 25, ମାଇକ୍ରୋସଫ୍ଟ ସର୍ଭର 15 ଘଣ୍ଟା ଡାଉନ୍, ସାରା ବିଶ୍ୱ ପ୍ରଭାବିତ। ଟେକ୍ନୋଲୋଜି ଜନିତ ତ୍ରୁଟି ଯୋଗୁଁ ମାଇକ୍ରୋସଫ୍ଟ ସର୍ଭର 15 ଘଣ୍ଟା ହେବ ଡାଉନ୍ ରହିଥିଲା। ଏହା ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଛି। ବିଶେଷ କରି ବିମାନ ସେବା, ଟିଭି ଟେଲିକାଷ୍ଟ, ବ୍ୟାଙ୍କିଂ ଏବଂ କର୍ପୋରେଟ କମ୍ପାନୀଗୁଡ଼ିକର କାମ ଏବଂ ଷ୍ଟକ୍ ବଜାର ଉପରେ ଏହାର ଗଭୀର ପ୍ରଭାବ ଦେଖାଯାଇଛି। ଭାରତ ସମେତ ସାରା ବିଶ୍ୱର ବିମାନ ବନ୍ଦର ଗୁଡ଼ିକରେ ଚେକ୍ ଇନ୍ ଏବଂ ଟିକେଟ ବୁକିଂରେ ସମସ୍ୟା ଉପୁଜିଛି। ତେବେ ବ୍ୟାଙ୍କ ସେବା ବେଶୀ ପ୍ରଭାବିତ ହୋଇନଥିବା ଆରବିଆଇ କହିଛି। ସାରା ବିଶ୍ୱରେ 1400 ବିମାନ ବାତିଲ ହୋଇଛି। ଫଳରେ ଏୟାରପୋର୍ଟ ଏବଂ ଷ୍ଟେସନରେ ଲୋକେ ଫସି ରହିଛନ୍ତି। ଭାରତ କଥା ବିଚାରକୁ ନେଲେ ଇଣ୍ଡିଆ ସ୍ପାଇସଜେଟ୍, ଆକାଶ ଏୟାର, ଭିସ୍ତାରା ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ଭଳି କମ୍ପାନୀ ସେମାନଙ୍କ ବୁକିଂ, ଚେକ୍ ଇନ୍ ଏବଂ ଫ୍ଲାଇଟ୍ ଅପଡେଟ୍ ସର୍ଭିସ ଏଭଳି ସମସ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବିମାନ ବନ୍ଦର ଗୁଡ଼ିକରେ ସେବା ଉପଲବ୍ଧ ହୋଇନଥିବା ଯାତ୍ରୀ ବେଶ ସମସ୍ୟା ସାମ୍ନା କରିଛନ୍ତି। କ୍ରାଉଡ ଷ୍ଟ୍ରାଇକ୍ ଅପଡେଟ୍ କାରଣରୁ ମାଇକ୍ରୋସଫ୍ଟର ସେବା ଠପ୍ ହୋଇଥିଲା। କୁହାଯାଉଛି, ସମସ୍ୟା ସମାଧାନ ପାଇଁ ସରକାର ମାଇକ୍ରୋସଫ୍ଟ ସହ ସମ୍ପର୍କରେ ରହିଛନ୍ତି। ଏପଟେ ସେବାକୁ ଅନଲାଇନ ଆଣିବାକୁ ହେଉଛି ଚେଷ୍ଟା ବୋଲି ସତ୍ୟ ନାଦେଲା କହିଛନ୍ତି। ନମ୍ବର 26, ପ୍ରଥମ ତ୍ରୈମାସରେ ପେଟିଏମକୁ 839 କୋଟି କ୍ଷତି। ପେଟିଏମର ମୂଳ କମ୍ପାନୀ 197 କମ୍ୟୁନିକେସନ ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ 839 କୋଟି କ୍ଷତି ସହିଛି। ଗତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ କମ୍ପାନୀ 357 କୋଟିର କ୍ଷତି ସହିଥିଲା। କମ୍ପାନୀର କ୍ଷତି 134% ବୃଦ୍ଧି ହୋଇଛି। ଏହାର ରାଜସ୍ୱ ମଧ୍ୟ ବଡ଼ ମାତ୍ରାରେ ଖସିଛି। ଏପ୍ରିଲ ଜୁନ୍ ଅବଧିରେ କମ୍ପାନୀର ପରିଚାଳନା ଜନିତ ରାଜସ୍ୱ 1502 କୋଟି ଟଙ୍କା ରହିଛି। ଗତବର୍ଷ ସମାନ ଅବଧିରେ ଏହା 2342 କୋଟି ଥିଲା। ଏହାକୁ ଦେଖିଲେ ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ ରାଜସ୍ୱ ବାର୍ଷିକ ଭିତ୍ତିରେ 36% ହ୍ରାସ ହୋଇଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ପରେ କାରବାର ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ତେବେ ତ୍ରୈମାସ ଫଳାଫଳ ପରେ କମ୍ପାନୀର ସେୟାର ପ୍ରାୟ 1% ଖସିଛି। ଏହା ଏବେ 450 ଟଙ୍କାରେ କାରବାର କରୁଛି। ଗତ ଗୋଟିଏ ବର୍ଷରେ କମ୍ପାନୀର ସେୟାର 45% ଖସିଛି। ନମ୍ବର 27, ସର୍ବକାଳୀନ ରେକର୍ଡ ସ୍ତରରୁ ଖସିଲା ପୁଞ୍ଜି ବଜାର। ଲଗାତାର ତୃତୀୟ ଦିନ ପାଇଁ ଦେଶର ପୁଞ୍ଜି ବଜାର କାରବାର ଖସିଛି। କାରବାର ସମୟରେ ସେନ୍ସେକ୍ସ 81,587 ଏବଂ ନିଫ୍ଟି 24,853 ପଏଣ୍ଟ ସ୍ତର ଛୁଇଁଥିଲା। ସେନ୍ସେକ୍ସ 738 ପଏଣ୍ଟ ଖସିବା ଯୋଗୁଁ ଏହା 80,704 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 269 ପଏଣ୍ଟ ଖସି 24,350 ସ୍ତରରେ ରହିଛି। ଏନ୍ଏସ୍ଇର ସବୁ କ୍ଷେତ୍ରରେ ହ୍ରାସ ପରିଲକ୍ଷିତ ହୋଇଛି। ମେଟାଲ, ଏନର୍ଜି ଏବଂ ଅଟୋମୋବାଇଲ ସେୟାର ସବୁଠାରୁ ବେଶୀ ପ୍ରଭାବିତ ଦେଖାଯାଇଛି। ବିଦେଶୀ ସଂସ୍ଥାଗତ ନିବେଶକ ଶୁକ୍ରବାର 5483 କୋଟିର ସେୟାର କ୍ରୟ କରିଛନ୍ତି। ପ୍ରଥମ ତ୍ରୈମାସ ଫଳାଫଳ ଘୋଷଣା ପରେ ଇନଫୋସିସ୍ ସେୟାର ପ୍ରାୟ 3% ବଢ଼ିଛି। ସେହିଭଳି ସନଷ୍ଟାର ଲିମିଟେଡରେ ଆଇପିଓ ନିବେଶକଙ୍କ ଲାଗି ଖୋଲିଛି। ଏହା 26 ଜୁଲାଇରେ ଉଭୟ ବିଏସ୍ଇ ଏବଂ ଏନ୍ଏସ୍ଇରେ ସୂଚୀଭୁକ୍ତ ହେବ। 23 ଜୁଲାଇ ଯାଏ ନିବେଶକ ଏଥିଲାଗି ବିଡିଂ କରିପାରିବେ।
ନମ୍ବର 28, ମହିଳା ଏସିଆ କପ୍, ପାକିସ୍ତାନକୁ ହରାଇଲା ଭାରତ। ବିଜୟୀରୁ ଏସିଆ କପ୍ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ଶ୍ରୀଲଙ୍କାରେ ଶୁକ୍ରବାରଠାରୁ ଏସିଆ କପ୍ ଆରମ୍ଭ ହୋଇଛି। ଭାରତ ପ୍ରଥମ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଏକତରଫା ଭାବେ 7 ୱିକେଟରେ ହରାଇ ଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ 19.2 ଓଭରରେ ମାତ୍ର 108 ରନ୍ କରିଥିଲା। ଏହାର ଜବାବରେ ଭାରତ 3 ୱିକେଟ ହରାଇ 14.1 ଓଭରରେ ଟାର୍ଗେଟକୁ ହାସଲ କରିନେଇଛି। ଦଳ ପକ୍ଷରୁ ବୋଲିଂରେ 3 ୱିକେଟ ଦଖଲ କରିଥିବା ଦୀପ୍ତି ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। 109 ରନ୍ର ବିଜୟ ଲକ୍ଷ୍ୟ ପାଇଥିବା ଭାରତ ପାଇଁ ଦୁଇ ଓପନର ସ୍ମୃତି ମାନ୍ଧାନା ଓ ଶେଫାଳି ବର୍ମା ବିସ୍ଫୋରକ ଆରମ୍ଭ କରିଥିଲେ। ପ୍ରଥମ 6 ଓଭରରେ ଉଭୟ ଦଳୀୟ ସ୍କୋରକୁ 57 ରନ୍ରେ ପହଞ୍ଚାଇ ଦେଇଥିଲେ। ନମ୍ବର 29, ୟୁଏଇକୁ 6 ୱିକେଟରେ ହରାଇଲା ନେପାଳ। ଓପନର ସମଝାନା ଖଡକାଙ୍କ ଦ୍ରୁତ ଅର୍ଦ୍ଧଶତକ, ଇନ୍ଦୁ ବର୍ମାଙ୍କ 3 ୱିକେଟ ସଫଳତାକୁ ପାଥେୟ କରି ନେପାଳ ମହିଳା ଟି-20 କ୍ରିକେଟ ସଂଯୁକ୍ତ ଆରବ ଏମିରେଟ୍ସକୁ 6 ୱିକେଟରେ ପରାସ୍ତ କରି ଏହାର ଅଭିଯାନ ଆରମ୍ଭ କରିଛି। ଖଡକା 45 ବଲର ସମ୍ମୁଖୀନ ହୋଇ 11 ଚୌକା ସହ 71 ରନ୍ କରି ଅପରାଜିତ ରହିଥିଲେ। ନେପାଳ 16.1 ଓଭରରେ 4 ୱିକେଟ ବିନିମୟରେ 116 ରନ୍ର ଟାର୍ଗେଟକୁ ହାସଲ କରି ନେଇଥିଲା। ବର୍ମାଙ୍କ ନେତୃତ୍ୱରେ ନେପାଳର ଅଭିଜ୍ଞ ବୋଲରମାନଙ୍କ ଉଚିତ ମୁକାବିଲା କରିନପାରି ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଏମିରେଟ୍ସ ନିର୍ଦ୍ଧାରିତ ଓଭରରେ 8 ୱିକେଟ ବିନିମୟରେ 115 ରନ୍ କରିପାରିଥିଲା। ନମ୍ବର 30, ରାମଚରଣଙ୍କୁ ଭାରତୀୟ କଳା ଓ ସଂସ୍କୃତିର ରାଷ୍ଟ୍ରଦୂତ ପୁରସ୍କାରରେ ସମ୍ମାନିତ। ମେଲବର୍ଣ୍ଣର ଭାରତୀୟ ଚଳଚ୍ଚିତ୍ର ମହୋତ୍ସବରେ ରାମଚରଣଙ୍କୁ ଭାରତୀୟ କଳା ଓ ସଂସ୍କୃତିର ରାଷ୍ଟ୍ରଦୂତ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ରଥମ ଭାରତୀୟ ଭାବେ ସେ ଏହି ପ୍ରତିଷ୍ଠିତ ସମ୍ମାନରେ ସମ୍ମାନିତ ହେବେ। ଆଇଏଫ୍ଏଫ୍ଏମ୍ ଭିକ୍ଟୋରିଆ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହେଉଥିବା ଆନୁଷ୍ଠାନିକ ଚଳଚ୍ଚିତ୍ର ମହୋତ୍ସବ। ଚଳିତ ବର୍ଷ ଏହା ଅଗଷ୍ଟ 15ରୁ 24 ପର୍ଯ୍ୟନ୍ତ ଚାଲିବ। ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ମେଲବର୍ଣ୍ଣ ଏଥର ରାମଚରଣଙ୍କୁ ରାଷ୍ଟ୍ରଦୂତ ଅତିଥି ଘୋଷଣା କରିଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।